ଆରେ ମାଟି ଚୋରଙ୍କୁ ସହଯୋଗ କରୁଥିବା ଅସ୍ତରଙ୍ଗ ବିଧାୟକ ତୁଷାରକାନ୍ତି ବେହେରା ମୁର୍ଦାବାଦ। ଆରେ ମାଟି ଚୋରଙ୍କୁ ସହଯୋଗ କରୁଥିବା ଅସ୍ତରଙ୍ଗ ବିଧାୟକ ତୁଷାରକାନ୍ତି ବେହେରାକୁ ଗିରଫ କରିବା ଆମର ଦାବି।
ପୁଣି ରାଜରାସ୍ତାରେ ଜାତୀୟ ଆଦିବାସୀ ଦଳିତ ଏବଂ ମାଇନରିଟି ମହାସଂଘର ଲୋକମାନେ। କୁହାଯାଉଛି ଏମାନେ ନିଜର ଅଧିକାର ପାଇଁ ଆସିଛନ୍ତି ଏବଂ ଏମାନଙ୍କ ଅଧିକାର ଛଡ଼େଇ ନେଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ। ତେବେ କ'ଣ ରହିଛି ତାଙ୍କ ଦୁଃଖ, କ'ଣ ପାଇଁ ସେ ସୁଦୂର କାକଟପୁରରୁ ଆସି ପହଞ୍ଚିଛନ୍ତି ଭୁବନେଶ୍ୱର, ଯେଉଁ PMG ଚାକରେ ଏଠି ଆସିକି ଆନ୍ଦୋଳନ କରୁଛନ୍ତି? କ'ଣ ରହିଛି ତାଙ୍କ ଅଭିପ୍ରାୟ, କ'ଣ ରହିଛି ତାଙ୍କ ଦାବି? ଆସନ୍ତୁ ତାଙ୍କ ସାଙ୍ଗରେ କଥା ହେବା ଏବଂ ତାଙ୍କ ଦୁଃଖ ବୁଝିବା।
ପାର୍ବତୀ ମଲ୍ଲିକ, ଦଳିତ ଆଦିବାସୀ ମାଇନରିଟି ସଂଘର ସଭା ମାନେ ନାରୀ ନେତ୍ରୀ। ଆମେ ଏଇ ଅସ୍ତରଙ୍ଗ ବରାଙ୍ଗ ଗ୍ରାମର ଯେଉଁ ଲୋକ 23 ପରିବାର ଅଛନ୍ତି, ଆମେ ତାଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଛୁ। କେମିତି ନ୍ୟାୟ ପାଇବେ ତାଙ୍କୁ। ଆଜି ପର୍ଯ୍ୟନ୍ତ ହେଲାଣି ନ୍ୟାୟ ମିଳୁନି। ଧାନ କରୁଛନ୍ତି, କାଟି ନେଇଯାଉଛନ୍ତି, ବାଡ଼ଉଛନ୍ତି। ଆମେ ତାଙ୍କୁ ନ୍ୟାୟ ଦେବା ପାଇଁକା ଲଢ଼େଇ କରୁଛୁ। ବାଡ଼ଉଛନ୍ତି ତାଙ୍କ ବରଙ୍ଗା ଲୋକଙ୍କର ଅଛନ୍ତି ଲୋକମାନେ, ଆଳ ସାହିର ଲୋକମାନେ ବାଡ଼ିଆ ବାଡ଼ି କରୁଛନ୍ତି। ଏ ଧାନ ରହୁଛନ୍ତି, ଔଷଧ ପକାଉଛନ୍ତି, ସିଏ କାଟିକି ନେଲା ବେଳକୁ ଇଏ ଗଲାଙ୍କୁ ଆଙ୍କୁ ବାଡ଼େଇକି ନଦୀରେ ଭସେଇ ଦେଉଛନ୍ତି, ମାରି ଦେଉଛନ୍ତି। ଆଉ ମାଟି ତାଡ଼ିକି 50 ଲକ୍ଷ ଟଙ୍କାର ବି ମାଟି ଚୋରି କରିକି ବିକି ସାରିଲାଣି। ଆଉ ଆଙ୍କର ଗୋଟେ ଟ୍ରାକ୍ଟରର ନମ୍ବର 4ଟା ଟ୍ରାକ୍ଟର ଚାଲିଛି। ଆଉ ତୁଷାରକାନ୍ତ ଆଙ୍କର ସାମିଲ ଅଛନ୍ତି, ଏମିତି କରୁଛନ୍ତି। ଆଉ ଆମେ ନ୍ୟାୟ ମାଗୁଛୁ ଆଙ୍କୁ ନ୍ୟାୟ ଦେବା ପାଇଁ। ଆଉ
ଆଜିର ଏଇ ଯେଉଁ ଧାରଣା ଅସ୍ତରଙ୍ଗ ବ୍ଲକର ବହୁ ଚର୍ଚ୍ଚିତ ଘଟଣା, ବରାଙ୍ଗ ଗ୍ରାମର ଯେଉଁ 23ଟି ଅନୁସୂଚିତ ପରିବାର ଆଜି ଧାରଣାରେ ନିଜର ସ୍ଥିତିବାନ ପ୍ଲଟର ପଟା ଧରି ବସିଛନ୍ତି। ସେମାନେ ଆଜିକୁ 5 ବର୍ଷ ଧରି ନିଜର ସ୍ଥିତିବାନ ଜମିରେ ଧାନ ରୋଉଛନ୍ତି, ମେଡ଼ିସିନ ପକାଉଛନ୍ତି। କିନ୍ତୁ ଯେତେବେଳେ ଧାନ କାଟିବା ପାଇଁ ଯାଆନ୍ତି, ଅସ୍ତରଙ୍ଗ ବିଧାୟକ ତୁଷାରକାନ୍ତି ବେହେରାଙ୍କର ସମ୍ପର୍କୀୟ ଏବଂ ତାଙ୍କର ଗୁଣ୍ଡା ଦିବାକର ଛାଟୋଇ ଏବଂ ବାବୁ ନାୟକଙ୍କ ନିର୍ଦ୍ଦେଶରେ ଯେଉଁ 12 ଜଣ ମୁଦଲା ଆମେ ଦେଇଛୁ ସେମାନଙ୍କର ନାଁ ଲେଖିକି, ସେମାନେ ଏମାନଙ୍କୁ ତାଙ୍କ ଜମି ଉପରେ ବାନ୍ଧି ମାଡ଼ ମାରି ତାଙ୍କ ଆଖି ଆଗରେ ତାଙ୍କ ଫସଲ କାଟି ନେଇଯାଆନ୍ତି ଏବଂ ପାଖାପାଖି 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମାଟି ମଧ୍ୟ ସେମାନଙ୍କ ଜମିରୁ ବିକ୍ରି କରିସାରିଲେଣି, ତା ପୁଣି ଗୋଟିଏ ନମ୍ବରରେ 4ଟି ଟ୍ରାକ୍ଟର ବ୍ୟବହାର କରି। ଏହି ବାବଦରେ ବରାଙ୍ଗବାସୀ ଅସ୍ତରଙ୍ଗ ଥାନାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଏତଲା ଦେଇଛନ୍ତି, ପୁରୀ ଜିଲ୍ଲା ତହସିଲଦାରଙ୍କୁ ଜଣାଇଛନ୍ତି, ସବକଲେକ୍ଟରଙ୍କୁ ଜଣାଇଛନ୍ତି, ଏସ୍ପିଙ୍କୁ ଦେଖାଇଛୁ। ତେଣୁକରି ଏହି ବାବଦରେ ସମଗ୍ର ପ୍ରଶାସନକୁ ମଧ୍ୟ ଜଣାଇଛି। ଆଇଏସି ମଧ୍ୟ ଏହି ବାବଦରେ ଗୋଟିଏ ବି କେସ୍ ରୁଜୁ କରିନଥିଲେ। ହାଇକୋର୍ଟ ଡାଇରେକ୍ସନରେ 3ଟି ମାମଲା ରୁଜୁ କରିଛନ୍ତି ମୁଦଲାମାନଙ୍କ ବିରୁଦ୍ଧରେ। ରୁଜୁ କଲା ପରେ ମଧ୍ୟ ସେମାନେ ପୂର୍ବପରି ମାଟି ଉଠାଉଛନ୍ତି, ଏମାନଙ୍କୁ ମାଡ଼ ମାରୁଛନ୍ତି। ଏହି ବାବଦରେ ଆମେ ଗତ 5 ମାସ ତଳେ ପିପିଲିରୁ ନବୀନ ନିବାସ ଆମର ଦୁଃଖ ଜଣାଇ ଚାଲି ଚାଲି ଆସୁଥିବା ବେଳେ ପିପିଲି ପୋଲିସ ଏବଂ କମିଶନରେଟ୍ ପୁଲିସ ଆମକୁ ଉତ୍ତର ଛକଠାରେ ଅଟକାଇଥିଲେ ଏବଂ 5 ଦିନ ଭିତରେ ଏମାନଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 5 ଦିନ ପୁରୀ ଆଜିକୁ 5 ମାସ ବିତିଲାଣି, ଆଜି ପର୍ଯ୍ୟନ୍ତ ବରାଙ୍ଗ ଗ୍ରାମବାସୀ ନ୍ୟାୟ ପାଇପାରିଲେ ନାହିଁ। ଆଜି ଆମେ ଧାରଣାରେ ବସିଛୁ। ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ଭେଟି ଆମର ଦୁଃଖ ଜଣାଇବୁ ଏବଂ ଗୋଟେ ମେମୋରାଣ୍ଡମ୍ ଦେବୁ। ଯଦି ଏହାପରେ ମଧ୍ୟ ବରାଙ୍ଗବାସୀଙ୍କୁ ନ୍ୟାୟ ନ ମିଳେ, ତେବେ ଯେଉଁ ଯେଉଁ ରାଜନୈତିକ ସ୍ତରରେ ଆମେ ଜଣେଇଛୁ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇଛୁ, ସେମାନଙ୍କୁ ପକ୍ଷ କରି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବୁ। ପ୍ରଭାତୀ ପରିଡ଼ାଙ୍କୁ ତ ଜଣା ଯେ ତାଙ୍କର ଉଚ୍ଚ, ଆମେ ତ ପ୍ରଥମେ ଉଚ୍ଚ ପଦସ୍ଥ ଅଫିସରଙ୍କୁ ଜଣାଉଛୁ ନା, ପ୍ରଭାତୀ ପରିଡ଼ା ତ ମୁଖ୍ୟମନ୍ତ୍ରୀଙ୍କ ତଳେ ନା, ତେଣୁ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଦେଖାବୁ। ଯଦି ଏହାପରେ କାର୍ଯ୍ୟାନୁଷ୍ଠାନ କିଛି ନ ହୁଏ, ତେବେ ଆଗାମୀ ଦିନରେ ଆମେ ସେମାନଙ୍କୁ ପକ୍ଷ କରିକି ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବୁ। ଖୋଲାଖୋଲି କଥା କହିବାକୁ ଗଲେ ଆଇଏସ୍ ମଧ୍ୟ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, କାରଣ ପ୍ରାୟ 23ଟି ପରିବାର 5 ବର୍ଷ ହେଲାଣି ତାଙ୍କ ଉପରେ ଅତ୍ୟାଚାର ହେଉଛି, ନିର୍ଯାତିତ ହେଉଛନ୍ତି, ଏତଲା ଦେଉଛନ୍ତି, ଆଇଆଇସି କେସ୍ ରେଜିଷ୍ଟ୍ରି କରୁନାହାନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ମାମଲା ରୁଜୁ ହେଲା ନାହିଁ, ଆନ୍ଦୋଳନ ପରେ ମଧ୍ୟ ସେ ଯାଇକି 3ଟି ମାମଲା ରୁଜୁ କଲେ। ତେଣୁକରି ଏଥିରେ ମାଟି ଚୋରି ବାବଦରେ ମଧ୍ୟ ତହସିଲଦାରଙ୍କୁ ଜଣାଯାଇଛି। ଏ ବାବଦରେ ସ୍ଥାନୀୟ ବିଧାୟକ, ଅସ୍ତରଙ୍ଗ ଆଇଆଇସି, ଅସ୍ତରଙ୍ଗ ତହସିଲଦାର ଏବଂ ଯେଉଁ ବିଧାୟକ ଗୁଣ୍ଡା ବାବୁ ନାୟକ ଏବଂ ଦିବା ଛାଟୋଇ, ଏଇମାନଙ୍କ ନିର୍ଦ୍ଦେଶରେ ହିଁ ଏହିସବୁ କାମ ହେଉଛି।
ଜମିବାରି ଧାନ ରୁଆ ରୁଇ କରିଦେଉଛୁ। ରୁଆ ରୁଇ ବେଳେ ଆମକୁ ଆଉ କିଛି କହୁନାହାନ୍ତି। ଧାନ କାଟିଲା ବେଳକୁ ଗଲେ ଆମେ ବାଡ଼ିଆ ବାଡ଼ି କରି ଧାନ ଜୋର ଜବରଦସ୍ତି କରି କାଟି ନେଇଯାଉନ୍ତି। ଅସ୍ତରଙ୍ଗ ଥାନାରେ ଆଉ ତହସିଲରେ ସବୁ ଏଫଆଇଆର ଦେଲୁ, ଆମ କଥା କେହି ଶୁଣିଲେନି।
ମାଉସୀ ବାଡ଼ିଆ ବାଡ଼ି କରୁଛନ୍ତି?
ସେ ଆଳସାହି ବେହେରା ମାନେ।
ଆଚ୍ଛା, କଣ ପାଇଁ, କଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି ଆଉ ଆମ ଘର ଦାଡ଼ ଜମି ଆମେ ନନେ କ'ଣ ତେମେ ନେବୁ କି? ଆମର ପଟା ପାଇଛୁ, ତେମେ କ'ଣ ଜୋର ଜବରଦସ୍ତି କରି କ'ଣ ନେଉଛ? ଧାନ କାଟି ନେଇଯିବ ନା ଗୋଟାଏ ମାଡ଼ ତଳେ ପଡ଼ିବନି, ସବୁ ତମ ପିଠିରେ ପଡ଼ିବ। ଆମକୁ ଏମିତି ବାଡ଼ିଆ ପିଟା କଲେ।
ଆମେ ସେଇଠୁ କ'ଣ କଲୁ, ସେ ବହୁତ ଲୋକ, ଆମେ ସେଇଠୁ କ'ଣ କରୁ, ବାଡ଼ିଆ ପିଟା ଖାଇକି ସେଇଠୁ ଫେରି ଆସୁ। ଧାନ କିଆରି କଟେଇ ଆମକୁ ଦଅନ୍ତିନି। ଧାନ କାଟିଦେବୁ, ଭଲ ମନ୍ଦ କରି ବାଡ଼ାନ୍ତି ଆମକୁ। ଆମେ ସେଇଠୁ ଆସୁ ଭାରି। ଆସିଲା ଭାରି ଥାନା ତହସିଲ କେହି ଶୁଣିଲେନି। କେହି ଯଦି ଶୁଣିଲେନି, ଆମେ କହିଲୁ ଥାନା ତହସିଲକି କହିଲୁ। ଆମେ କହିଲୁ ତୁମେ ତାହେଲେ ଟଙ୍କା ପାଇବ ବୋଲି ଚାକିରି କରିଛ, ଆମକୁ ନ୍ୟାୟ ଦେବା ପାଇଁ କେହି ଚାକିରି କରିନ। ହଁ, ସେଇଠି ଆପଣ ଏ ପଟା ଦେଖୁନା, ଏ ପଟା ହେଇ
ସେମାନେ ଜବରଦସ୍ତି ଦାଦାଗିରି
ଦାନ କରି ଖାଉନ୍ତି। ଆଉ ତହସିଲ ଥାନା କହୁନାହାନ୍ତି କି ଆରେ ଏମାନେ ତ କ'ଣ ଅଭିଯୋଗ କରୁଛନ୍ତି, ତାଙ୍କ ଧାନ କ'ଣ କାଟି ନେଇ ଯାଉଛ, ଆସ ଏ କଥାଟାକୁ ଟିକେ ଫାଇନାଲ କରିବା, କାହାର କେତେ ଦୂର କ'ଣ କଥାଟା ଦେଖିବା, କାହା ପଟେ ଭୁଲ କିଛି ସାହାଯ୍ୟ କରୁନାହାନ୍ତି।
କିଛି ଆପଣଙ୍କୁ ସାହାଯ୍ୟ
ଏଇ ତୁଷାରକାନ୍ତ ବଳରେ କରିଦେଉଛନ୍ତି। ଆଉ ତାଙ୍କ ସରପଞ୍ଚ ତାଙ୍କ ପଟେ ସମସ୍ତେ ଏଇ ଲୋକ ସଂଖ୍ୟାରେ ଲୋକ ବଳୁଆ, ଧନ ବଳୁଆ ସବୁ ଏମିତି ଜୋର ଜବରଦସ୍ତି କରି ଜମିବାରି ଖାଉଛନ୍ତି। ଆଉ ଆମକୁ ସରକାର ଦେଇଥିଲା ଜମିହୀନ ଲୋକ ବୋଲି, ଆଉ ସେ ଜୋର ଜବରଦସ୍ତି କରି ଖାଉଛନ୍ତି। ସେମାନେ ବି ଯେଉଁଠି ଘର କରିକି ଅଛନ୍ତି, ସେ ବି ସେଇ ଅନାବାଦୀରେ ଅଛନ୍ତି, ଘର କରି ଅଛି। ଆମେ ସେମିତି ଧାନ ଫସଲ କାହିଁ ଜୋର ଜବରଦସ୍ତି କରିନୁ, ତମେ କେତେ ନେବ ଧାନ କାଟିକି?
ଆଜକୁ ଦୀର୍ଘ ଦିନ ହେଲା, ପ୍ରାୟ 5 ବର୍ଷ ହେଲା, ଆମର ସ୍ଥିତିବାନ ସମ୍ପତ୍ତିରେ ଆମେମାନେ ସମସ୍ତେ 23 ଜଣ ପରିବାର, ଦଳିତ ପରିବାର, ଚାଷବାସ କରିବୁ। ସେମାନେ ଆସି ତାଙ୍କର ଗୁଣ୍ଡା ଗର୍ଦି କରି ଅସ୍ତ୍ରଶସ୍ତ୍ର ଧରି ଏ ଚାଷ ଜମିରୁ ତେମେ ଧାନ କାଟି ପାରିବ ନାହିଁ, ଆମ ଅଞ୍ଚଳର ଆମେ ଆମ ଗାଁ ପାଖର ଜମି, ତେମେ କ'ଣ ଆସି ଏଠି ଚାଷ କରିବ, ସବୁବେଳେ ନେବ? ତେଣୁ ତାର ପ୍ରତିବାଦରେ ଆମେ ଯେତେ କଲେ ବି କେହି ଶୁଣିବାର ନାହିଁ। ଥାନାକୁ ଯିବୁ, ଥାନାରେ ଏତଲା ଦେଲା ପରେ ତାକୁ କହିବେ ହଉ କେହି ସେ ଜାଗାକୁ ଯାଅନି, ଗୋଟେ 106 କେସ୍ରେ 106 ଆକ୍ଟରେ ବୁଝାମଣା କରିଦେବେ, ସେ ଜାଗାକୁ କେହି ଯାଅନି। ତାପରେ ପୁଣି ଯେମିତି ଚାଷବାସ କରିବା କଥା ସେମିତି କରିବୁ, ପୁଣି ସେମିତି ପୁନର୍ବାର ଆସିବେ। 2019, 2020, 21, 22, 23, 4-5 ବର୍ଷ ଧରି ଯେତେବେଳେ ଥାନା ଏ କଥା ନ ଶୁଣିଲେ, ଆମେ ବାଧ୍ୟ ହୋଇକି ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲୁ। ହାଇକୋର୍ଟ ୟାକୁ ଗୋଟେ ଅର୍ଡ଼ର ଦେଲେ ଥାନାକୁ ଯେ ୟାର ତଦନ୍ତ କରି ସଙ୍ଗେ ସଙ୍ଗେ ସେ ଲୋକଙ୍କୁ ଗିରଫ କରାଯାଉ। କିନ୍ତୁ ତାଙ୍କ ନାଁରେ କେସ୍ ରୁଜୁ କଲା ପରେ ବି ସେ ରେଜିଷ୍ଟ୍ରି କଲେ ନାହିଁ। ପୁଣି ଆମେ ଗୋଟେ ଆନ୍ଦୋଳନ କଲୁ ପିପିଲିରୁ ନବୀନ ନିବାସ, ସେତେବେଳେ ସରକାର ଥିଲେ। ପରେ ଆ ଭିତରେ ସେ ଆମକୁ ବାଟରେ ଅଟକେଇକିରି ଏସ୍ସିପି ମହାଶୟ ଏବଂ ପୋଲିସ କମିଶନରେଟ୍ ଭୁବନେଶ୍ୱର କହିଲେ 5 ଦିନ ଭିତରେ ତୁମର ନ୍ୟାୟକୁ ଦିଆଯିବ। କିନ୍ତୁ 5 ମାସ ହେଲା ନ୍ୟାୟ ନାହିଁ। ନୂଆ ସରକାରଙ୍କ ଉପରେ ଆମର ବିଶ୍ୱାସ ଅଛି, ନୂଆ ସରକାରଙ୍କୁ ଆମେ ସ୍ୱାଗତ କରୁଛୁ। ଆଉ ସେତେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଦେଲୁ, ନୂଆ ସରକାର ଆସିଲେ ଆମ ଦୁଃଖ ବୁଝିବେ। ଆମେ ସମୂହ ଆସିବା ଦେଖା କରିନୁ, କିନ୍ତୁ ଆଜି ଗୋଟେ ଧାରଣାରେ ବସିଛୁ। ମୁଖ୍ୟମନ୍ତ୍ରୀ ମହାଶୟଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବୁ ଏବଂ ତାଙ୍କଠୁ ଏଇ ସୁବିଚାର ପାଇବୁ ବୋଲି। ଆଜକୁ ଆମକୁ ଆଉ ଗୋଟିଏ ଦିନ ପରମିସନ୍ ଦିଆଯାଇଛି। ପୁଣି ପୁନର୍ବାର ଆମେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବୁ ବିଚାର କରିବୁ।
ତେଣୁ ଆପଣମାନେ ଦେଖୁଥିଲେ ଇଏ କୌଣସି ନିଜର ଅଧିକାର ପାଇଁ ଆସି ଲଢ଼ୁଛନ୍ତି, ନିଜର ଜମି ପାଇଁ ଲଢ଼ୁଛନ୍ତି ଏବଂ ସେ ଆରୋପ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଏବେର ବିଧାୟକ ଯିଏ ତୁଷାରକାନ୍ତି ବେହେରା, ତାଙ୍କର କଥା କି ତୁଷାରକାନ୍ତି ବେହେରା ନିଜେ ତାଙ୍କର କିଛି ଗୁଣ୍ଡାଗର୍ଦି କରୁଛନ୍ତି, ତାଙ୍କର କିଛି ସମର୍ଥନକୁ ନେଇକି ତାଙ୍କ ଜମିକୁ ହଡ଼ପ କରୁଛନ୍ତି। ଏମିତି ଜମିର ଚାଷ ଯେଉଁ ହେଉଥିବା ତାକୁ ବି ସେମାନେ ଜବରଦସ୍ତି ତାକୁ ଆଦାୟ କରୁଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ଅଞ୍ଚଳର ବାଲି ଚୋରା ହେଉଛି ବୋଲି ତାକୁ ମଧ୍ୟ ସେ କହିଛନ୍ତି, ଅଭିଯୋଗ କରିଛନ୍ତି। ତା ସହିତ ସେ ଚାହୁଁଛନ୍ତି ନିଜର ଅଧିକାର। 2019 ମସିହାରୁ ତାଙ୍କୁ ଏମିତି ହଇରାଣ କରୁଛନ୍ତି, ହରକତ କରୁଛନ୍ତି। ଏମାନେ ହେଉଛନ୍ତି ଯେଉଁଟାକି ଜାତୀୟ ଦଳିତ ଆଦିବାସୀ ତଥା ମାଇନରିଟି ମହାସଂଘର ସଦସ୍ୟମାନେ। ଏମାନେ ଯାହା ତାଙ୍କ କହିବା କଥା, ଦିନ ମଜୁରୀ ଏମାନେ ଯାଇକି ନିଜେ ଖଟିଲେ ନିଜେ ଖାଇବେ, ନହେଲେ ସେମାନେ ଉପାସ ରହିବେ। ତେଣୁ ସେମାନଙ୍କ ଏ ବିଧାୟକ ଗୁଣ୍ଡାଗର୍ଦିକୁ ଉପରେ ଆରୋପ କରିଛନ୍ତି ଏବଂ ଦରକାର ପଡ଼ିଲେ ତା ଉପରେ ଅଧିକ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ କହିଛନ୍ତି ଏବଂ ୟାକୁ ଆହୁରି ଘମାଘୋଟ କରିବା ପାଇଁ ସେମାନେ ମଧ୍ୟ ଦାବି କରିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କ ଦାବି ନ ପୂରଣ ହେଉଛି, ଏ ଆନ୍ଦୋଳନ ଆହୁରି ସଂଘର୍ଷମୟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।